ହଁ ଦର୍ଶକ ବନ୍ଧୁ, 12 ବର୍ଷ ତଳର କଥା, ଯେତେବେଳେ ସୋନାଲି ନାବାଳକ ଥିଲେ ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ଆଜ୍ଞା ନାବାଳକ କେମିତି ହେଲେ? ଇଏ ତ ବଡ଼ ଗୈରିକା ବାତ ହେ। ସୋନାଲି ନାବାଳକ ଥିଲେ କ'ଣ ନାବାଳକ ସମୟରେ ପିଲା ଜନ୍ମ କରିଥିଲେ କି? ଏବେ ଯେଉଁ ପିଲାଟି ଅଛି ସେ 12 ବର୍ଷ ତଳର ପିଲା ଆଜ୍ଞା। ଆଉ ସେ କ'ଣ ନାବାଳିକା ସମୟରେ ପିଲା ଜନ୍ମ କରିଥିଲେ? ଯଦି ବି ହେଇଥାଇପାରେ, ସେମିତି ହେଉଛି, ନୂଆ କଥା, ବଡ଼ କଥା, ବିଚିତ୍ର କଥା କିଛି ନୁହେଁ। ହଁ ଦର୍ଶକ ବନ୍ଧୁ, ହେଉଛି ବାର ବାର ଧୋକାବାଜ, ବାର ବାର ଫାଙ୍କାବାଜ, ଏସବୁ କଥାକୁ ମୁଁ ବିଶ୍ୱାସ କରିପାରେନି। ଏ କଥା କହୁଛନ୍ତି ଶ୍ରୀକ୍ଷେତ୍ର ଯାତ୍ରା ପାର୍ଟିରେ। ସୋନାଲି ଯେଉଁ ଯାତ୍ରା ପାର୍ଟିରେ ଅଛନ୍ତି, ଇଏ ତୁଳସୀ ଯାତ୍ରା ପାର୍ଟି, ଯାତ୍ରା ପାର୍ଟିରେ ଥିଲାବେଳେ ଲୁଚି ଲୁଚିକି ସୋନାଲି ଆସିଛନ୍ତି, ଶ୍ରୀକ୍ଷେତ୍ର ସାଙ୍ଗରେ ମିଶିଛନ୍ତି, ରିଲ୍ସ ବନେଇଛନ୍ତି, ବହୁତ ସାରି କଥା ଆଜ୍ଞା ହେଇଛି। ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିନ୍ତୁ କଥା ହେଉଛି ସୋନାଲିଙ୍କୁ ମୁଁ ବିଶ୍ୱାସ କରିପାରୁନି। ଏ କଥା କିଏ କହୁଛନ୍ତି ନା ଶ୍ରୀକ୍ଷେତ୍ର କହୁଛନ୍ତି। କାହିଁକି କହୁଛନ୍ତି ଯେ ମୁଁ ଏଇଥିପାଇଁ ବିଶ୍ୱାସ କରିପାରୁନି, କେତେ ଧୋକା ସହିବି, କେତେ ଧୋକା ମୁଁ ସହିବି। ତେଣୁ ସୋନାଲି ବର୍ତ୍ତମାନ ଅଛନ୍ତି ନନ୍ଦୁବାବୁଙ୍କ କଷ୍ଟଡିରେ। ତ ନାଣ୍ଡୁବାବୁ ତାଙ୍କ ଦାୟିତ୍ୱ ନେଇଛନ୍ତି, ବୁଝିବେ। ତ ସେଠୁ ସେ ଖସିବା, ମୁକୁଳିବା, ମୋ ପାଖକୁ ଆସିବା ୟା କାଠିକର ବାପା। ତ ତାପରେ ମୁଁ ତାଙ୍କୁ ବିଶ୍ୱାସ କରିପାରୁନି, ସେ କାରଣ ଜଣେ ବଡ଼ ଧୋକାବାଜ ହେଉଛନ୍ତି। Report, Benabata News.
Nurture, discover, fly with pride. TSG Gurukul, the ultimate home for your child.